ହ୍ୟାଲୋ ସାଙ୍ଗମାନେ, ଆଜି ଆମେ କରିବା ଛୁଇଁ ଆଳୁ ବାଇଗଣ ବେସର। ଦେଖନ୍ତୁ, ମୁଁ ତାକୁ ଭଲକି କାଟିକି ରଖିଦେଇଛି ଛୁଇଁ ଆଳୁ ଆଉ ବାଇଗଣକୁ। ତା ପାଇଁ ଏବେ ଆମେ ଗୋଟେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଗୋଟେ ବଡ଼ ପିଆଜ ନେଇଯାଇଛି, ଗୋଟେ ବଡ଼ ପିଆଜକୁ କାଟିକି ନେଇଯାଇଛି ଆଉ ଅଳ୍ପ କିଛି ରସୁଣ ନେଇଛି। ତାପରେ ଅଳ୍ପ ସୋରିଷ ବି ନେବେ। ଆଉ ଅଳ୍ପ ଟିକେ ଜିରା ନେଉଛି। ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ବି ନେଇପାରିବେ। ମୁଁ ଏଇଠି ଅଳ୍ପ କଞ୍ଚା ଲଙ୍କା ଗୋଟେ ଦେଉଛି, କ'ଣ ପାଇଁ ନା ମୋ ଝିଅ ବି ଖାଇବ। ୟାକୁ ଏବେ ମୁଁ ଗୋଟେ ଭଲ ପେଷ୍ଟ ବନେଇଦେବି।
ମୁଁ ସେ ମସଲାକୁ ବାଟିକି ରଖିଦେଇଛି। ଏବେ ଗୋଟେ ପ୍ୟାନ୍, ଗୋଟେ କରେଇରେ କିଛି ତେଲ ନେଇଛି। ସେ ତେଲ ତାତିଲା ପରେ ସେଥିରେ ଛୁଇଁ, ବାଇଗଣ ଆଉ ଯେଉଁ ଆଳୁ ସବୁ କାଟିକି ରଖିଥିଲି ତାହାକୁ ପକାଇ ଦେଇକି ତାକୁ ଟିକେ ଭଜାଭଜି କରିଦେବା। ସେ ଭଜାରେ ହିଁ ମସଲା ଗୁଣ୍ଡ ପକାଇଦେବେ। ମୁଁ ଏଥିରେ ଭଜାରେ ହିଁ ମସଲା ଗୁଣ୍ଡ ପକାଇ ଦେଇଛି, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ବି ଯଦି ପାରିବେ ପକାଇବେ ତ ବେଟର୍ ହେବ। ଲୁଣଟା ପରେ ପକାଇବା ପାଇଁ, କ'ଣ ପାଇଁ ନା ତରକାରୀ ହେଲା ପରେ, ତରକାରୀର କ୍ୱାଣ୍ଟିଟି ଜାଣିଲା ପରେ ହିଁ ଲୁଣ ପକାଇଲେ ଭଲ ହେବ। ତାପରେ ମୁଁ କିଛି କିଚେନ୍ କିଙ୍ଗ ଗୋଟେ ମସଲା ଅଛି, ସେଇଟାକୁ ମୁଁ ଟିକେ ଆଡ଼୍ କରିଦେଇଛି। ଏବେ ତାକୁ ଭଲ ଭାବେ ଚଲେଇ ଦେଇ ତାକୁ ଟିକିଏ ସମୟ ସିଝିବାକୁ ଦେବା। ଆମର ଛୁଇଁ, ବାଇଗଣ, ଆଳୁ ଟିକିଏ ସିଝି ଆସିଲା ପରେ, ଜଷ୍ଟ 5-10% ସିଝି ଆସିଲା ପରେ ସେଥିରେ ଯେଉଁ ବାଟିକି ରଖିଥିଲି ସୋରିଷ ମସଲା, ସେ ସୋରିଷ ମସଲାକୁ ଦେଇକି ତାକୁ ଟିକେ ଭଲ ଭାବେ ଘାଣ୍ଟି ଦେଇକି ସେଥିରେ ପାଣି ଆଡ଼୍ କରିଦେବା। ବେଶୀ ସୋରିଷ ମସଲାକୁ ଘାଣ୍ଟିବେନି, ବେଶୀ ସୋରିଷ ମସଲାକୁ ଘାଣ୍ଟିଲେ ପିତା ହେଇଯାଏ। ସୋରିଷ ମସଲାକୁ ମୁଁ ଟିକେ ଭଲ ଭାବେ ଘାଣ୍ଟି ଦେଇକି ସେଥିରେ ପାଣି ଆଡ଼୍ କରିଦେଲି। ଏବେ ସେ ପାଣିଟାକୁ ଫୁଟିବାକୁ ଦେବା। ପାଣି ଫୁଟିଲା ପରେ, ସେ ମସଲା ଫୁଟିଲା ପରେ ସେଥିରେ ମୁଁ କାଟିକି ରଖିଥିଲି ଯେଉଁ ଟମାଟୋ, ସେଥିରେ ଆଡ଼୍ କରିଦେଲି। ଗୋଟେ ଟମାଟୋ ଆଡ଼୍ କରିଛି। ମୋ ତରକାରୀ କ୍ୱାଣ୍ଟିଟି ଯେହେତୁ କମ୍, ମୁଁ ତେଣୁ ଗୋଟେ ଟମାଟୋ ଆଡ଼୍ କରିଛି। ଯଦି ଆପଣ ବେଶୀ କ୍ୱାଣ୍ଟିଟିର ତରକାରୀ କରୁଥିବେ ତ 2ଟାରୁ 3ଟା ଟମାଟୋ ଦେଲେ ଭଲ ଲାଗିବ। ଟିକେ ସୋରିଷ ମସଲା ଟିକେ ଖଟା ଖଟା ଲାଗିଲେ ହିଁ ଭଲ ଲାଗେ ନା, ଟିକେ ଖଟା ଲାଗିଲେ ହିଁ ଭଲ ଲାଗିବ। ଏବେ ଟିକେ ସମୟ ଫୁଟି ଆସିଲା ପରେ ଦେଖନ୍ତୁ, ଛୁଇଁ ଭଲକି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ତା ପାଇଁ ଆମେ ଏବେ ଫୁଟଣ ରେଡ଼ି କରିବା। ଗୋଟେ ପ୍ୟାନ୍ରେ କିଛି ତେଲ ନେଇକି ସେଥିରେ ଫୁଟଣ ଦେଇକି ଫୁଟଣ ଫୁଟେଇବେ, ସୋରିଷ ନାହିଁ। ଯଦି ଫୁଟଣ ନଥିବ ତ ସୋରିଷ ତେଲ ବି ଚଳିବ। ଫୁଟଣ ଟିକେ ଫୁଟିଲା ପରେ ସେଥିରେ ମୁଁ ଟିକେ କାଶ୍ମୀର ଚିଲି ଆଡ଼୍ କରିଦେଲି। ତେଲରେ କାଶ୍ମୀର ଚିଲି ଟିକେ ଆଡ଼୍ କରିଦେଲେ ତରକାରୀର ସେ ଯେଉଁ ତରକାରୀ ରଙ୍ଗଟା ଟିକେ ବାହାରେ, ଭଲ ଦେଖାଯାଏ। ତାପରେ ସେଥିରେ ମୁଁ କାଟିକି ରଖିଥିଲି ପିଆଜ, ଛୋଟ ଛୋଟ କରିକି ପିଆଜ କାଟିକି ରଖିଥିଲି, ପିଆଜ ଆଉ ରସୁଣକୁ ଛେଚିକି ରଖିଥିଲି ଆଉ ଭେର୍ସୁଙ୍ଗା ପତ୍ର ସେଥିରେ ଫୁଟେଇକି ଭଲ ଭାବେ ପିଆଜକୁ ଖରଡ଼ି ଦେଉଛି। ସେ ଭଲ ଭାବେ ପିଆଜ ହେଇସାରିଲା ପରେ ସେଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେଲି। ପିଆଜ ଟିକେ ଭଲ ଭାବେ ହେଇଯିବ। ସେଥିରେ ତାପରେ ସେ ଯେଉଁ ତରକାରୀ ରେଡ଼ି କରିକି ରଖିଥିଲି, ତରକାରୀ ଅଲରେଡ଼ି ହେଇସାରିଲାଣି, ସେଥିରେ ସେ ଫୁଟଣକୁ ଆଡ଼୍ କରିଦେଲି। ସେ ଫୁଟଣକୁ ଆଡ଼୍ କରିସାରିବା ପରେ ତରକାରୀକୁ 2ରୁ 3 ମିନିଟ୍ ଟିକେ ଫୁଟିବାକୁ ଦେବେ। 2ରୁ 3 ମିନିଟ୍ ତରକାରୀ ଫୁଟି ସାରିଲା ପରେ ଏବେ ରେଡ଼ି ହେଇଯାଇଛି ଛୁଇଁ ଆଳୁ ବାଇଗଣ ବେସର। ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ୟାକୁ ଗରମ ଭାତ ସହିତ ବି ଖାଇହେବ, ରୁଟି ସହିତ ବି ଖାଇହେବ। ଏଇଟା ସମସ୍ତଙ୍କୁ ସବୁଥିରେ ହିଁ ଭଲ ଲାଗେ। କାହା କାହାକୁ ଛୁଇଁ ଭଲ ଲାଗେ ଆଉ କାହା କାହାକୁ ମୋ ଷ୍ଟାଇଲର ତରକାରୀ ଭଲ ଲାଗିଲା। ସବୁ କରିବେ ଆଉ ଖାଇବେ, କହିବେ ବି କେମିତି ଲାଗିଲା। ଲାଷ୍ଟରେ ଗାର୍ନିସ୍ ପାଇଁ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିଦେଇଛି ଆଉ ବାସ୍ନା ବି ହେବ।